ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ପଶ୍ଚିମାଞ୍ଚଳର ଲୋକକଳା ଗାଁ କୁମ୍ଭାରୀର କୃଷ୍ଣଲୀଳାର କଂସ ଦରବାରରେ ଗୁପ୍ତ ମନ୍ତ୍ରଣା ପାଇଁ ରଙ୍ଗସଭା ରଚିଲା କଂସ। ବାଲୁତ କୃଷ୍ଣକେ ମାରବାର୍ ଲାଗି ବକା ଶକଟା ଅର୍ଘା ନୁ କେଶୀ ତକ୍ ପଠେଇଛେ, ହେଲେ କିହେ ଘୁଚି ନେ ପାରି ମରିଯାଇଛନ୍। କଂସ ଚିନ୍ତିତ ହେଇ ପଡ଼ିଛି। ପହେଲା ଉପରବେଲିଆ ଦିଗ୍ବିଜୟ ଯାତ୍ରା କରି ରାଜ୍ୟର ସବୁ ସମସ୍ୟା ବୁଝିଛନ୍। ମଥୁରା ନଗରୀ ପାଲଟିଛେ କୁମ୍ଭାରୀ, ଆର୍ କୁମ୍ଭାରୀବାସୀ ହେଉଛନ୍ ମହାରାଜା ଆଦେଶଙ୍କର ଆଜ୍ଞାଧୀନ। ମହାରାଜା କଂସ ସେବାନନ୍ଦ ନାୟକ, ସେନାପତି ହଂସଧ୍ୱଜ ନରୋତ୍ତମ, ସେନାପତି ବୀରବାହୁ ସୋମନାଥ ମହାପାତ୍ର, ସେନାପତି ପ୍ରଦ୍ୟୁତ ଉମେଶ ଭୋଇ, ସେନାପତି ଚନ୍ଦ୍ରକେତୁ ଚତୁର୍ଭୁଜ ସାହୁ, ଜରାସନ୍ଧ ହାଡ଼ିପା ବେହେରା, ନାରାସୁର ବିଭୀଷଣ ସାହୁ, ଚାଣ୍ଡୁର ମଧୁସୂଦନ ସା ଆରୁ ମୁଷ୍ଟିକ ଶ୍ରୀକଣ୍ଠ ବାରିକ ପାଠ କରିଥିବାର ବେଲକେ ବ୍ରଜମଣ୍ଡଳୀରେ ସତ୍ୟନାରାୟଣ ମିଶ୍ର, ଋତୁପର୍ଣ୍ଣ ଦାସ ଆରୁ ଚନ୍ଦନ ମିଶ୍ର ପୂଜା ପାଠ କରୁଛନ୍। ପହେଲା ମା ବ୍ରଜେଶ୍ୱରୀଙ୍କୁ ବ୍ରଜମଣ୍ଡଳୀକୁ ଭକ୍ତି ଭାବନା ନେଇ ଅଣାଯାଇଛେ। ମହାଦେବ, ଜଗନ୍ନାଥ ଆରୁ କୃଷ୍ଣ ମହାପ୍ରଭୁଙ୍କୁ ବ୍ରଜମଣ୍ଡଳୀକେ ଅଣାଯାଇଛି। ରାଜ ଦରବାରେ ଦେଶାତ୍ମକ ସଙ୍ଗୀତ, ନୃତ୍ୟ, ଶବ୍ଦ ନୃତ୍ୟରେ ସମସ୍ତଙ୍କର ମନ ମୋହିଛି। କାର୍ଯ୍ୟକ୍ରମକେ ୱାର୍ଡ ମେମ୍ବର।
ଚନ୍ଦ୍ରଶେଖର ପ୍ରତିକ୍ଷଣं ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ପଟୁଆରୀ ଚଳିତ ରାଜା ମହା ଆନନ୍ଦ ଭয়ে, ଆନନ୍ଦ ଭয়ে, ଆନନ୍ଦ ଭয়ে। ଗିଡ଼ିଗିଡ଼ି ଚଡ଼ ଗିଡ଼ିଗିଡ଼ି ଚଡ଼ ତୋରାଲି ସର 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 ଶବଦ করে, ଶବଦ করে।
ନିଶ୍ଚିତ ଭାବରେ ମହାରାଜ। ଜାଣିଅଛ ମହାମନ୍ତ୍ରୀ? ମହାରାଜ, ଯାଇ ନ ପାରିବି ଗୋପନତ୍ୱ ମୋହି। ଅଛି ମମ ଶିର ଉପରେ ଗୋମାତା ଋଷିଙ୍କ ଅଭିଶାପ। ମହାରାଜ, ଯାଇ ନ ପାରିବି ଗୋପନତ୍ୱ ମୋହି। ସ୍ପର୍ଶ କରି ନ ପାରିବି ଯମୁନାର ଜଳ। ଯଦି ଯିବି ଗୋପନତ୍ୱେ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ମୋ ବେଦା ଫାଟି ମରିଯିବି ମୋହି ମହାମନ୍ତ୍ରୀ, ମୋ ବେଦା ଫାଟି ମରିଯିବି ମୋହି। ନଚେତ୍ ମହାମନ୍ତ୍ରୀ, ବାମ କଳିକା ଗୋପନତ୍ର ଫିଙ୍ଗି ଦେଇଥାନ୍ତି ଯମୁନାର ଖରସ୍ରୋତ ମଧ୍ୟେ। କିନ୍ତୁ ମହାମନ୍ତ୍ରୀ, ନିଶ୍ଚୟ ସଖା ମୋର କେଶୀ ନିଜର ବାରତା ଘେନି ଫେରୁଥିବେ ମଥୁରା।
ମହାରାଜ, ଜୟ ହୋ।
କୋଉ ସମ୍ବାଦ ସେନାପତି?
ମହାରାଜ, ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ? ଏଇଟା ସମ୍ବାଦ ସେନାପତି?
ଯୁବରାଜ କେଶୀକୁ ସାମାନ୍ୟ କୃଷ୍ଣ ବଳରାମ କରିଛନ୍ତି ନିହତ।
ସଖା! ଏ କଣ ହେଲା ମହାମନ୍ତ୍ରୀ? ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁ, ସେ କୃଷ୍ଣ ମହାବଳଶାଳୀ।
ଆପଣ ମଥୁରା ନଗରୀର ରାଜା ମହାରାଜା କଂସ। ଆଜି ଆପଣ ଦିଗ୍ବିଜୟ ଯାତ୍ରାରେ ବାହାରିଛନ୍ତି, ତ ଏ ବାବଦେ ଆପଣ କହୁନ୍ ଯେ ଆପଣଙ୍କର ପ୍ରଜାମାନଙ୍କୁ କାଣା ସନ୍ଦେଶ ଦେଲେ?
ନିଶ୍ଚିତ ଭାବେ ଏହି ସନ୍ଦେଶ ଦେବି ଯେ ଏ ମଥୁରା କଟକର ସମସ୍ତ ପ୍ରଜାଗଣେ ସୁଖରେ କାଳାତିପାତ କରନ୍ତୁ, ଏହା ହିଁ ଏ ବୀର କଂସାସୁରର ଇଚ୍ଛା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜଣେ ପ୍ରଜାନୁବତ୍ସଳ ରାଜା ଭାବେ ସର୍ବଜନ ବିଦିତ ଏ ବୀର କଂସାସୁର।
ତ ଆପଣ ଏବେ ରଙ୍ଗସଭାକେ ବାହାରିଛନ୍ତି, ତ ରଙ୍ଗସଭାରେ କାଣା କାଣା ହେବା ସେଇଟା କହୁନ୍।
ନିଶ୍ଚିତ ଭାବେ ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁ ଏତେ ବଡ଼ ବଡ଼ ମହାଦୈତ୍ୟ ବୀରଙ୍କୁ କରିଛି ନିଧନ। ମମ ମାନସ ପଟଲେ କରିଅଛି ଚିନ୍ତା ପ୍ରବେଶ, କେମନ୍ତେ ବଧିବି ସେ କୃଷ୍ଣ ବଳରାମେ। ଏହା ଭାବି ସପ୍ତକୁଳ ଯାଦବଙ୍କୁ ଦେଇଛି ନିର୍ଦ୍ଦେଶ, ରଙ୍ଗସଭା କରି ସମସ୍ତଙ୍କର ମତ ପରିପ୍ରକାଶ କରି କିଭଳି ଭାବେ ସେ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମେ ନିଧନ କରିବି, ତାରି ଗୁପ୍ତ ମନ୍ତ୍ରଣା କରିବି ଆଜ ରଙ୍ଗସଭା ମଧ୍ୟେ।
ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।